ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଦିଲ୍ଲୀନ ଆଏଜ୍ ଭିନ୍ ଭିନ୍ କାର୍ଯ୍ୟକ୍ରମଥି ଯୋଗ ଦେବେ। ନୂଆଦିଲ୍ଲୀ ଓଡ଼ିଶା ନିବାସନ ଓମ୍ଫେଡ୍ କ୍ୟାଫେ ଆଉ କୋରାପୁଟ କଫି କ୍ୟାଫେର ଉଦ୍ଘାଟନ କରବେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, ଅନୁସୂଚିତ ଜାତି ଆଉ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଆଉ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫୁ ଓଡ଼ିଶା ନିବାସନ କ୍ୟାଫେମାନଙ୍କର ଉଦ୍ଘାଟନ କରାଯିବା। କାର୍ଯ୍ୟକ୍ରମଥି ଦୁଇ ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଉ ଗୋକୁଳାନନ୍ଦ ମଲ୍ଲିକ ଭିଲ୍ ଉପସ୍ଥିତ ରହିବେ। ଓଡ଼ିଶାନ ଦୁଗ୍ଧ ଉତ୍ପାଦନ ବଢ଼ାବାର ଲାଗି ଦୁଗ୍ଧ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ସଙ୍ଗେ ଅଏତକାନୁ ଅଏତକା ଯୋଡ଼ବାର ଉପରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଜୋର ଦେଇଛନ୍। ଗଲାକାଲି କଟକ ଜିଲ୍ଲାର ଗୋବିନ୍ଦପୁରଠାନେ ଓମ୍ଫେଡ୍ ଦୁଗ୍ଧ ପ୍ରକ୍ରିୟାକରଣ କାରଖାନା ପରିଦର୍ଶନ କରିକିରି ରାଜ୍ୟପାଳ କହିଛନ୍, ଦୁଗ୍ଧ ଚାଷୀମାନଙ୍କର କାମକେ ଆହୁରି ବଢ଼ାବାର୍କେ ବ୍ୟାଙ୍କ ଋଣର ଦରକାର ରହିଛେ। ଇଥିର୍ଲାଗି ବ୍ୟାଙ୍କମାନଙ୍କର ସଙ୍ଗେ ତାଲମେଲ ରଖିକିରି ଚାଷୀମାନଙ୍କୁ ଋଣ ସୁନିଶ୍ଚିତ କରବାର୍ ଲାଗି ରାଜ୍ୟପାଳ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍। ଭୁବନେଶ୍ୱରଠାନେ ଆଏବା 8 ତାରିଖ ଦିନ ହେବାର୍କେ ଥିବା ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଶିବିର ଲାଗି ଆଏଜ୍ ଦିନର 11 ବଜେନୁ ଅନ୍ଲାଇନ୍ ପଞ୍ଜୀକରଣ ମୂଲ ହେବା। ଏଥିର୍ଲାଗି ଆଗ୍ରହୀ ଲୁକେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପୋର୍ଟାଲ janashunani.odisha.gov.in ଥି ନାହେଲେ ମୋବାଇଲ ଆପ୍ ଜରିଏ ପଞ୍ଜୀକରଣ କରିପାରବେ। ତାଲଚେରର ପବିତ୍ର ମୋହନ ମେଡିକାଲ କଲେଜ ଆଉ ଫୁଲବାଣୀ ମେଡିକାଲ କଲେଜନ 2025-26 ଶିକ୍ଷାବର୍ଷନୁ ପାଠପଢ଼ା ମୂଲ ହେବା। ଜାତୀୟ ମେଡିକାଲ କମିଶନ ତରଫୁ ଇ କଲେଜମାନକେ 100ଟା ଲେଖା ସିଟ୍‌କେ ମଞ୍ଜୁରୀ ମିଲିଛେ। ଇ ବାବଦେ କିଛି ଦିନ ଆଘନୁ ରାଜ୍ୟ ସରକାରଙ୍କ ତରଫୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିଲା। ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରଥି ଓଡ଼ିଶା ଆଉ ଗୁଟେ ମାଇଲଖୁଣ୍ଟା କରିପାରିଛେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଚିନିର ମାତ୍ରାଧିକ ବ୍ୟବହାରକେ କମ୍ କରବାର ସହିତ ପୁଷ୍ଟିକର ଖାନପାନକେ ତହକବାର ଲାଗି ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରମାନକୁ ଚିନି ବୋର୍ଡ ସ୍ଥାପନା କରବେ। ଇତାର ଜରିଏ ଅଙ୍ଗନବାଡ଼ି କେନ୍ଦ୍ରମାନକେ ମାତ୍ରାଧିକ ଚିନି ବ୍ୟବହାର ଲାଗି ଶରୀରଥି ବଢୁଥିବା ଖରାପ ପ୍ରଭାବ ବାବଦେ ସୂଚନା ଦିଆଯିବା। ଉନ୍ନୟନ କମିଶନର ଆଉ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗଲାକାଲି ଭୁବନେଶ୍ୱର ଲୋକସେବା ଭବନଠାନେ ଅନୁସୂଚିତ ଜାତି, ଜନଜାତି ଆଉ ପଛୁଆ ବର୍ଗ କଲ୍ୟାଣ ବିଭାଗର ଦୁଇଟା ବୈଠକଥି ଅଧ୍ୟକ୍ଷତା କରିକିରି ଉନ୍ନୟନ କାମମାନଙ୍କର ସମୀକ୍ଷା କରିଛନ୍। ପହେଲା ବୈଠକଥି ଜନଜାତି ଇଲାକାର ଉନ୍ନୟନ କାମର 178 କୋଟି ଟଙ୍କାର ପ୍ରକଳ୍ପର ଅନୁମୋଦନ କରାଯାଇକିରି କେନ୍ଦ୍ର ସରକାରଙ୍କୁ ସୁପାରିଶ କରବାର୍କେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। 2 ନମ୍ବର ବୈଠକ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନଥି ରାଜ୍ୟସ୍ତରୀୟ ଷ୍ଟିୟରିଂ କମିଟିଥି ଗଲା 2 ବଛର ଭିତରେ କାର୍ଯ୍ୟକାରୀ ହେଇଥିବା ରାଜ୍ୟ କ୍ଷେତ୍ର ଜୀବିକା ନିର୍ବାହ ଯୋଜନାର କାମମାନଙ୍କର ସମୀକ୍ଷା କରିଛନ୍। ବୈଠକଥି 225 କୋଟି ଟଙ୍କାର ବାର୍ଷିକ ଯୋଜନା ମଞ୍ଜୁର କରାଯାଇଛି। ରାଜ୍ୟର ଜଳସେଚନ ପ୍ରକଳ୍ପମାନଙ୍କର ଜଳସେଚନ କ୍ଷମତା ଆଉ ଜଳ ପରିଚାଳନା ବ୍ୟବସ୍ଥାର ଆଧୁନିକୀକରଣ କରବାର ଲାଗି ଉନ୍ନୟନ କମିଶନର ଆଉ ଜଳସମ୍ପଦ ବିଭାଗର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାଥି ଗୁଟେ ବୈଠକ ହେଇଯାଇଛେ। ବୈଠକଥି ରାଜ୍ୟର ପାଞ୍ଚଟା ବୃହତ୍, 15ଟା ମଧ୍ୟମ ଆଉ 100ଟା ଛୋଟ ଜଳସେଚନ ପ୍ରକଳ୍ପର ଉନ୍ନତୀକରଣ ଲାଗି ଜୋର ଦିଆଯାଇଥିଲା। ସମ୍ବଲପୁର ଜିଲ୍ଲା ସମଗ୍ର ଶିକ୍ଷା କାର୍ଯ୍ୟାଳୟନ ମୌଳିକ ସ୍ୱାକ୍ଷରତା ଆଉ ସଂଖ୍ୟାଜ୍ଞାନ ଅଧୀନଥି ଜିଲ୍ଲା ଷ୍ଟିୟରିଂ କମିଟି ବୈଠକ ହେଇଯାଇଛେ। ବୈଠକଥି ମୌଳିକ ସ୍ୱାକ୍ଷରତା ଆଉ ସଂଖ୍ୟାଜ୍ଞାନର କାର୍ଯ୍ୟକଳାପ ବାବଦେ ଆଲୋଚନା କରାଯାଇଥିଲା। ଇତାର ଲକ୍ଷ୍ୟ ଭିନ୍ ଭିନ୍ କାର୍ଯ୍ୟକ୍ରମ, ଫି ମାସ ଓରିଏଣ୍ଟେସନ କାର୍ଯ୍ୟକ୍ରମର ବିଷୟବସ୍ତୁ, ଶ୍ରେଣୀ ପର୍ଯ୍ୟବେକ୍ଷଣ, ପ୍ରଗତି ମଡ୍ୟୁଲ ବାବଦେ ଆଲୋଚନା କରାଯାଇଥିଲା। ଆଦିବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ଲାଗି କେନ୍ଦ୍ର ସରକାରଙ୍କର ତରଫୁ ଖୁବ୍ ଜଲଦି ଆଦି କର୍ମଯୋଗୀ ଅଭିଯାନ ମୂଲ ହେବାର୍କେ ଯାଉଛି। ଅଭିଯାନକେ ନୂଆପଡ଼ା ଜିଲ୍ଲାନ କାର୍ଯ୍ୟକାରୀ କରବାର ଲାଗି ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତାଥି ଗଲାକାଲି ଗୁଟେ ଦିଶା ନିର୍ଦ୍ଦେଶ ବୈଠକ ହେଇଯାଇଛେ। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲାର 260ଟା ଆଦିବାସୀ ଗାଁନ ଇ ଆଦି କର୍ମଯୋଗୀ ଅଭିଯାନ କାର୍ଯ୍ୟକାରୀ କରାଯିବା। ଉଚ୍ଚଶିକ୍ଷା ବିଭାଗ ଶାସନ ସଚିବ ଆଉ ସୁବର୍ଣ୍ଣପୁର ଜିଲ୍ଲା ନୋଡାଲ ଆୟୁକ୍ତ ଅରବିନ୍ଦ ଅଗ୍ରୱାଲ ଗସ୍ତର 2 ନମ୍ବର ଦିନେ ଗଲାକାଲି ଜିଲ୍ଲାନ ଭିନ୍ ଭିନ୍ କାମର ସମୀକ୍ଷା କରିଛନ୍। ସହରେ ମିଶନ ଶକ୍ତି ଆଉ ଓରମାସ ତରଫୁ ପରିଚାଲିତ ସମ୍ବଲପୁରୀ ଆର୍ ପାଟ ବୁନବାର ତାଲିମ କେନ୍ଦ୍ର ପରିଦର୍ଶନ କରିଥିଲେ। ସେନ ତାଲିମ ନଉଥିବା ବୁଣାକାର ଆର୍ କମ୍ପାନୀର ସଦସ୍ୟମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ତାର ଉତରୁ ପଞ୍ଚାୟତ ସମିତି ତରଫୁ ହେଇଥିବା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକେ ବୁଲି ଦେଖିଥିଲେ। ସୁବର୍ଣ୍ଣପୁର ମଡେଲ ଡିଗ୍ରୀ କଲେଜ, ବିନକା ପଞ୍ଚାୟତ ସମିତି ଅନ୍ତର୍ଗତ ଚର୍ଦାଠାନେ ଥିବା ଗ୍ରାମୀଣ ଶିଳ୍ପ ଉଦ୍ୟାନ ସହିତ ଭିନ୍ ଭିନ୍ ଜାଗାକେ ଭିଲ୍ ବୁଲି ଦେଖିଥିଲେ। ବିହାରର ରାଜଗୀରଠାନେ ଚାଲିଥିବା ଏସିଆ କପ୍ 2025ର ସୁପର 4 ରାଉଣ୍ଡ ଆଏଜଠାନୁ ମୂଲ ହେବା। ଆଏଜ୍ ହେବାର୍କେ ଥିବା ଦୁଇଟା ମ୍ୟାଚ୍ ଭିତରୁ ପହେଲା ମ୍ୟାଚ୍‌ଥି ଭାରତ ଦଲ ଦକ୍ଷିଣ କୋରିଆ ଦଲକେ ଭେଟବା। ବଙ୍ଗୋପସାଗରନ ବନିଥିବା ଲଘୁଚାପ ଆଏଜ୍ ଓଡ଼ିଶା ସମୁଦ୍ର ଖଣି ପାର କରବା। ଇତାର ବଲେ ଆଏବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗି ଜାଗାନ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ନ ଘଡ଼ଘଡ଼ି ସହିତ ଅତି ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକିରି 2 ମିନିଟ୍‌ଥି। ଜୁହାର।